ହେଉଛି ଜଣେ ଯୋଦ୍ଧାଙ୍କର କାହାଣୀ, ଯାହାକୁ ଲୋକମାନେ ଦାନବୀର କର୍ଣ୍ଣ ବୋଲି କୁହନ୍ତି। ପାଣ୍ଡବମାନଙ୍କ ମଧ୍ୟରେ କର୍ଣ୍ଣ ଜ୍ୟେଷ୍ଠ ଥିଲେ ଏବଂ କେବଳ ମାତା କୁନ୍ତୀ ଏହା ଜାଣିଥିଲେ। କୁନ୍ତୀଙ୍କ ବିବାହ ପୂର୍ବରୁ କର୍ଣ୍ଣର ଜନ୍ମ ହୋଇଥିଲେ। ତେବେ ଲଜ୍ଜା କାରଣରୁ କୁନ୍ତୀ କର୍ଣ୍ଣଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ କୁନ୍ତୀଙ୍କ ବିବାହ ପୂର୍ବରୁ କର୍ଣ୍ଣ କିପରି ଜନ୍ମ ହୋଇଥିଲେ, ତା ପଛରେ ଏକ କାହାଣୀ ଅଛି। ଚାଲନ୍ତୁ, ଏହି କାହାଣୀ ବିଷୟରେ ଜାଣିବା। ନମସ୍କାର ସାଙ୍ଗମାନେ, ମୁଁ ପ୍ରକାଶ। ଆମ ଚ୍ୟାନେଲ ଜେପିଏସ୍ ମୋଟିଭେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗେ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ରେ କ୍ଲିକ୍ କରିଦେବାକୁ ମୋର ଅନୁରୋଧ ରହିଲା। ଯଦି ଭିଡ଼ିଓଟି ବହୁତ ଭଲ ଲାଗେ ବନ୍ଧୁ, ତାହେଲେ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଯେତେବେଳେ କୁନ୍ତୀ ବିବାହିତ ନଥିଲେ ଏବଂ ସେ କେବଳ ରାଜକୁମାରୀ ଥିଲେ, ସେହି ସମୟ ମଧ୍ୟରେ ଋଷି ଦୁର୍ବାସା ରାଜକୁମାରୀ କୁନ୍ତୀଙ୍କ ପିତାଙ୍କ ପ୍ରାସାଦରେ ଏକ ବର୍ଷ ଅତିଥି ଭାବରେ ରହିଥିଲେ। କୁନ୍ତୀ ତାଙ୍କୁ ଏକ ବର୍ଷ ପାଇଁ ଭଲ ସେବା କରିଥିଲେ। ଋଷି ଦୁର୍ବାସା ରାଜକୁମାରୀଙ୍କ ସେବାରେ ସନ୍ତୁଷ୍ଟ ହୋଇ କୁନ୍ତୀଙ୍କୁ ବରଦାନ ଦେଇଥିଲେ ଯେ ସେ କୌଣସି ଈଶ୍ୱରଙ୍କୁ ଡାକି ସେମାନଙ୍କଠାରୁ ଏକ ସନ୍ତାନ ପାଇପାରିବେ। ଦିନେ କୁନ୍ତୀଙ୍କ ମନକୁ ଆସିଲା ଯେ ମନ୍ତ୍ରର ପରୀକ୍ଷା କରିବା ପାଇଁ। ଏହା ଭାବି ସେ ସୂର୍ଯ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ତାଙ୍କୁ ଡାକିଲେ। ସୂର୍ଯ୍ୟ ଭଗବାନଙ୍କ ଆଗମନ ଏବଂ ତାଙ୍କର ପ୍ରଭାବ ହେତୁ କୁନ୍ତୀ ବିବାହ ପୂର୍ବରୁ ଗର୍ଭବତୀ ହୋଇଥିଲେ। କିଛି ସମୟ ପରେ ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ, ଯିଏ ସୂର୍ଯ୍ୟ ଭଗବାନଙ୍କ ପରି ଶକ୍ତିଶାଳୀ ଥିଲେ। ଆହୁରି ମଧ୍ୟ ଜନ୍ମ ସମୟରୁ ଶିଶୁର ଶରୀରରେ କବଚ ଏବଂ କୁଣ୍ଡଳ ଥିଲା। କୁମାରୀ ଅବସ୍ଥାରେ ପୁଅ ଥିବାରୁ ଜନସାଧାରଣଙ୍କ ନିନ୍ଦା ହେବାର ଭୟରୁ ତାଙ୍କୁ ଏକ ବାକ୍ସରେ ବନ୍ଦ କରି ନଦୀରେ ଫିଙ୍ଗି ଦେଇଥିଲେ। ବାକ୍ସଟି ଭୀଷ୍ମ ପିତାମହଙ୍କ ସାରଥୀ ସୁଷେଣ ଏବଂ ତାଙ୍କ ପତ୍ନୀଙ୍କୁ ମିଳିଥିଲା। ତାଙ୍କର କୌଣସି ସନ୍ତାନ ନଥିଲା। କର୍ଣ୍ଣ ରୂପରେ ଏକ ପୁତ୍ର ପାଇ ଦୁହେଁ ବହୁତ ଖୁସି ହୋଇ ତାଙ୍କୁ ପାଳିବା ଆରମ୍ଭ କଲେ। ପରେ ସୂର୍ଯ୍ୟଙ୍କର ଏହି ପୁତ୍ର ଦାନବୀର କର୍ଣ୍ଣ ଭାବରେ ପରିଚିତ ହେଲେ ଏବଂ ବହୁତ ବର୍ଷ ପରେ ସେ କୁରୁକ୍ଷେତ୍ର ଯୁଦ୍ଧରେ ପାଞ୍ଚ ପାଣ୍ଡବଙ୍କ ସାମ୍ନାରେ ଜଣେ ଶକ୍ତିଶାଳୀ ଯୋଦ୍ଧା ଭାବରେ ଠିଆ ହୋଇଥିଲେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ମତାମତ ଦେବେ। ଆପଣଙ୍କ ମତାମତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ପାଇଁ ବିଦାୟ ନେଉଛି। ପୁଣି ଆସିବି କିଛି ନୂଆ ଭିଡ଼ିଓ ସହ। ରହୁଛି, ଜୟ ଜଗନ୍ନାଥ।